ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ବିଗତ 3-4 ମାସର ହିସାବକୁ ଯଦି ଧରିବା, ତାହେଲେ ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ଡକ୍ଟର ମହମ୍ମଦ ୟୁନୁସ ଲଗାତାର ଏକ ପ୍ରଚେଷ୍ଟାରେ ଅଛନ୍ତି କି କେମିତି ଅତ୍ୟଧିକ ମାତ୍ରାରେ ବାଂଲାଦେଶର ସମ୍ପର୍କ ଭାରତ ସହ ଖରାପ କରାଯିବ ଏବଂ ଲଗାତାର ଭାରତ ବିରୋଧୀ ପଦକ୍ଷେପ ଦ୍ୱାରା ଭାରତ ଉତ୍ତେଜିତ ହୋଇ ଯଦି କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ବାଂଲାଦେଶ ବିରୁଦ୍ଧରେ ଗ୍ରହଣ କରେ, ତାହେଲେ ଏହାକୁ ଏକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ କରି ବାଂଲାଦେଶ ଆଗକୁ ବଢ଼ିବ। ଭିତିରି ଉଦ୍ଦେଶ୍ୟ ହେଲା କି ବର୍ତ୍ତମାନ ବି ବାଂଲାଦେଶରେ କିଛି ମୁଷ୍ଟିମେୟ ଲୋକଙ୍କୁ ଛାଡ଼ିଦେଲେ ବୃହତ୍ତର ସଂଖ୍ୟା ଭାରତର ସପକ୍ଷରେ ରହିଛନ୍ତି। କାରଣ ବିଗତ ବର୍ଷମାନଙ୍କରେ ଯେତେ ପ୍ରକାରର ସାହାଯ୍ୟ ଭାରତ ବାଂଲାଦେଶକୁ କରିଛି, ଏକଥା ଜନସାଧାରଣ ଜାଣିଛନ୍ତି। ସରକାର ଯିଏ ବି ଥାଉ, ଜନସାଧାରଣ କିନ୍ତୁ ଗଣମାଧ୍ୟମ ଜରିଆରେ, ସାମାଜିକ ଗଣମାଧ୍ୟମ ଜରିଆରେ ଭାରତର ବାଂଲାଦେଶ ପାଇଁ ଯେଉଁ ପ୍ରକାରର ସାହାଯ୍ୟ ଏବଂ ବାଂଲାଦେଶ ଭାରତକୁ ନେଇ ଯେଉଁଭଳି ଭାବରେ ଆବଶ୍ୟକତା ପ୍ରାପ୍ତି କରିବାର ବନ୍ଧୁତ୍ୱ ରଖିଥିଲା, ଏ ସଂସ୍ପର୍ଶରେ ଅନେକ ଲୋକ ଜାଣିଥିବାରୁ ଏବେ ଏମାନଙ୍କ ମଧ୍ୟରେ ବି ବିଷମଞ୍ଜି ବୁଣିବାର ପ୍ରୟାସ ଡକ୍ଟର ମହମ୍ମଦ ୟୁନୁସ ଚଳାଇଛନ୍ତି। କାରଣ ଏଥିରେ ଦୁଇଟି କଥା। ଗୋଟିଏ ହେଲା ତାଙ୍କର ନିଜସ୍ୱ ଚୌକି ବଞ୍ଚେଇବାର ଅଛି, କାରଣ କିଛି ଚରମପନ୍ଥୀ କଲେଜ ଛାତ୍ରଙ୍କର ଚାପରେ ଆସି ଏକ ବିରାଟ ଆନ୍ଦୋଳନକୁ ଜନ୍ମ ଦେଇ ସେ ବାଂଲାଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି ବିନା ନିର୍ବାଚନରେ। ଏବଂ ଦ୍ୱିତୀୟରେ ଏମାନଙ୍କର ଚାପକୁ ଚଳେଇବା ପାଇଁ ବି ନିଜସ୍ୱ ରାଜନୈତିକ ଇଚ୍ଛା ସହ ଆଗକୁ ବଢ଼ିବାର ପ୍ରୟାସ ମଧ୍ୟ ଡକ୍ଟର ୟୁନୁସ କରିଚାଲିଛନ୍ତି। ଏଥିପାଇଁ ତାଙ୍କ ପାଇଁ ସବୁଠାରୁ ବଡ଼ କଣ୍ଟା ହେଉଛି ଭାରତ। ଏତେବେଳେ ପର୍ଯ୍ୟନ୍ତ ଭାରତକୁ ଚିଡ଼େଇବା ପାଇଁ ଡକ୍ଟର ମହମ୍ମଦ ୟୁନୁସ ନିଜର ବିଦେଶ ନୀତିରେ ଭାରି ମାତ୍ରାରେ ପରିବର୍ତ୍ତନ କରିଥିଲେ, ଯେମିତିକି ଚାଇନାର ଜାହାଜକୁ ନିଜସ୍ୱ ବନ୍ଦରରେ ଲଙ୍ଗର ପକାଇବା ପାଇଁ ସୁଯୋଗ ଦେବା, ପାକିସ୍ତାନ ସହ ହାତ ମିଳାଇବା, ଟର୍କିର ଡ୍ରୋନ୍ କିଣି ଭାରତ ସୀମାରେ ମୁତୟନ କରିବା ଆଦି ଇତ୍ୟାଦି ଘଟଣା ତ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଯେଉଁ ଘଟଣା ଡକ୍ଟର ୟୁନୁସ ଘଟାଇଛନ୍ତି, ଏହା ଆଗାମୀ ଦିନରେ ବାଂଲାଦେଶ ପାଇଁ ଏକ ବଡ଼ ବୁମେରାଙ୍ଗ ସାବ୍ୟସ୍ତ ହେବ। ଖବରକୁ ଯଦି ଦେଖିବା, ତାହେଲେ ଭାରତରେ ହେବାକୁ ଥିବା ନ୍ୟାୟାଧୀଶମାନଙ୍କର ପ୍ରଶିକ୍ଷଣକୁ ବାଂଲାଦେଶ ସରକାର ବର୍ତ୍ତମାନ କ୍ୟାନସେଲ କରିଦେଇଛନ୍ତି ବା ବନ୍ଦ କରିଦେଇଛନ୍ତି। ପ୍ରଶିକ୍ଷଣ କ'ଣ? ବାଂଲାଦେଶରେ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିଚାରାଳୟ ଗୁଡ଼ିକ ନ୍ୟାୟ ନିଷ୍ପତ୍ତି ଲୋକମାନଙ୍କର କରୁଥିଲା ବା ଏଠାର ନ୍ୟାୟାଧୀଶମାନେ ଯେଉଁଭଳି ଭାବରେ ବିଭିନ୍ନ ମାମଲା ଉପରେ ନଜର ପକାଇ ଯେଉଁଭଳି ନିଷ୍ପତ୍ତି କରୁଥିଲେ, ଏଗୁଡ଼ିକ ମଧ୍ୟରୁ ଅଧିକାଂଶ ନିଷ୍ପତ୍ତି ପ୍ରାୟ ଭାରତର ଜଜ୍ ମାନେ ବା ନ୍ୟାୟାଧୀଶମାନେ ଯେଉଁଭଳି ଭାବରେ ଦିଅନ୍ତି, ଅବିକଳ ଏହାକୁ ଉଦାହରଣକୁ ନେଇ ବା ଅବିକଳ ଏହାକୁ ନକଲ କରି ବାଂଲାଦେଶର ନ୍ୟାୟାଧୀଶମାନେ ନିଜର ନିଷ୍ପତ୍ତି ଦେଉଥିଲେ ବା ନିଜର ରାୟ ଦେଉଥିଲେ। ଭାରତର ନ୍ୟାୟପାଳିକାର କିଛି ଦୃଷ୍ଟାନ୍ତ ବାଂଲାଦେଶରେ ଖୋଲାଖୋଲି ଦେଖିବାକୁ ମିଳିଥାଏ। ସେଠାକାର ନ୍ୟାୟାଧୀଶମାନେ ଏଠାକାର ନ୍ୟାୟାଧୀଶମାନଙ୍କର ଯେଉଁ ଦଲିଲ ବା ଦସ୍ତାବିଜ ପେଶକୁ ଅତି ସହଜରେ ଗ୍ରହଣ କରିଥାନ୍ତି। ବାଂଲାଦେଶରେ ସେଭଳି ମାମଲାରେ, ବହୁ ମାମଲାରେ ଆପଣ ଦେଖିବାକୁ ପାଇବେ, ଯେଉଁ କେତୋଟି ନୀତି ନିଷ୍ପତ୍ତି ନ୍ୟାୟାଧୀଶମାନଙ୍କ ଦ୍ୱାରା ଆସିଛି, ତାହା ଭାରତର ନ୍ୟାୟାଧୀଶମାନଙ୍କର ଦିଆଯାଇଥିବା ନିଷ୍ପତ୍ତି ଆଧାରିତ। ତେଣୁ ମୋଟାମୋଟି ଭାବରେ ବାଂଲାଦେଶର ନ୍ୟାୟପାଳିକା ଭାରତର ନ୍ୟାୟପାଳିକାକୁ ଏକ ରକମ ଅନୁସରଣ କରିଥାଏ। ସେ କଲେଜିୟମ ସିଷ୍ଟମ ହଉ, ନ୍ୟାୟାଧୀଶମାନଙ୍କର ବିଚାର, ଦଲିଲ ପ୍ରକ୍ରିୟା ବା ନୀତି ନିଷ୍ପତ୍ତି ରାୟ ଯେଉଁଭଳି ଭାବରେ ଦିଅନ୍ତି, ଏହାକୁ ବହୁ ମାତ୍ରାରେ ଗ୍ରହଣ କରନ୍ତି। ଏଇଥିପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅମଳରେ ହିଁ ଏକ ପ୍ରକାର ଏକ ନୀତି ନିଷ୍ପତ୍ତି ନିଆଯାଇଥିଲା କି ବାଂଲାଦେଶର ଯେଉଁ ନ୍ୟାୟାଧୀଶମାନେ ରହିଛନ୍ତି, ବିଚାରପତିମାନେ ରହିଛନ୍ତି, ଏମାନେ ଭାରତରେ ପ୍ରଶିକ୍ଷଣ ନେବେ। ଫେବୃଆରୀ 10, 2025ରେ ନ୍ୟାସନାଲ ଜୁଡ଼ିସିଆଲ ସିଷ୍ଟମ ଏବଂ ଷ୍ଟେଟ୍ ଜୁଡ଼ିସିଆଲ ସିଷ୍ଟମ ଅନ୍ତର୍ଗତ ମଧ୍ୟପ୍ରଦେଶରେ ଏକ ଦିନିଆ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବାଂଲାଦେଶର ବିଚାରପତିମାନଙ୍କୁ ନେଇ ରଖାଯାଇଥିଲା। ଏଥିରେ ଟ୍ରେନି ଜଜେସ୍ ହୁଅନ୍ତୁ, ଏଥିରେ ଜିଲ୍ଲାସ୍ତରୀୟ ଜଜ୍ ହୁଅନ୍ତୁ, ରାଜ୍ୟସ୍ତରୀୟ ଜଜ୍ ହୁଅନ୍ତୁ ବା ସୁପ୍ରିମକୋର୍ଟର ଜଜ୍ ହୁଅନ୍ତୁ, ଏ ସମସ୍ତେ ଆମନ୍ତ୍ରିତ ହୋଇ ଏହି ପ୍ରଶିକ୍ଷଣରେ ଭାଗ ନେଇଥାନ୍ତେ। ଏବଂ ସବୁଠୁ ବଡ଼ କଥା, 50 ଜଣ ବିଚାରପତିଙ୍କର ଯେଉଁ ପ୍ରଶିକ୍ଷଣ ହେବାର ଥିଲା, ଏହାର ମଧ୍ୟ ସମସ୍ତ ଖର୍ଚ୍ଚ ଭାରତକୁ ହିଁ ବହନ କରିବାକୁ ଥିଲା। କିନ୍ତୁ ଏହାକୁ ୟୁନୁସ ଏବେ କ୍ୟାନସଲ କରିଦେଇଛନ୍ତି ଏବଂ ମୋଟାମୋଟି ଭାବରେ ଏହା ଉପରେ ରୋକ ଲଗାଇଛନ୍ତି। ଏଥିରେ କ୍ଷତି କାହାର ହେବ? କ୍ଷତି ବାଂଲାଦେଶର ଲୋକଙ୍କର ହେବ। ବହୁବାର ଭାରତକୁ ଚିଡ଼େଇବାକୁ ଯାଇ ଏତେବେଳେ ପର୍ଯ୍ୟନ୍ତ ବିଦେଶ ନୀତିକୁ ଖରାପ କରିଥିବା ୟୁନୁସ ଏବେ ଅତି ମାତ୍ରାରେ ଚାଲାକ ହୋଇ ଏଭଳି ଏକ ନିଷ୍ପତ୍ତି ନେଇ ବାଂଲାଦେଶ ଲୋକଙ୍କର ତ କ୍ଷତି କରିଛନ୍ତି, ଆଗାମୀ ଦିନରେ ଆହୁରି ମଧ୍ୟ ବଡ଼ ଅସୁବିଧାକୁ ନିମନ୍ତ୍ରଣ କରିଛନ୍ତି। କାରଣ ଯେତେ ଚିଡ଼େଇବା ପାଇଁ ସେ ଭାରତକୁ ଚେଷ୍ଟା କରିଥିଲେ ମଧ୍ୟ ଭାରତ ଅତ୍ୟନ୍ତ ଧୈର୍ଯ୍ୟ ସହକାରେ ୟୁନୁସଙ୍କର କାର୍ଯ୍ୟକଳାପକୁ ଏଯାବତ୍ ବରଦାସ୍ତ କରି ଆସି। କାରଣ ଭାରତ ଜାଣିଛି, ୟୁନୁସ ଏମିତି କିଛି କାର୍ଯ୍ୟ କରିବେ ଯାହା ଖୋଦ୍ ବାଂଲାଦେଶରେ ହିଁ ବିରୋଧର ସ୍ୱର ଉଠିବ। ଏ ତ ପ୍ରାଥମିକ ସ୍ତରରେ ବିଚାରପତିମାନଙ୍କର ଖାସ କରି ପ୍ରଶିକ୍ଷଣକୁ ୟୁନୁସ ସରକାର ବନ୍ଦ କରିଦେଇଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଏଥିପୂର୍ବରୁ ଭାରତ ଯେଉଁ 4 ବିଲିୟନ ଡଲାରର ଲାଇନ୍ ଅଫ୍ କ୍ରେଡିଟ୍ ବାଂଲାଦେଶକୁ ଦେଇଛି, ସଡ଼କ ନିର୍ମାଣ ପାଇଁ, ପୋଲ ନିର୍ମାଣ ପାଇଁ, ବନ୍ଦର ବିକାଶ ପାଇଁ, ରାସ୍ତାଘାଟ ବିକାଶ ପାଇଁ, ଏହାକୁ ମଧ୍ୟ ୟୁନୁସ ବର୍ତ୍ତମାନ କ୍ୟାନସଲ କରିବେ କି? ଭାରତରେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ମାନଙ୍କରେ ବାଂଲାଦେଶର ଅନେକ ଛାତ୍ର ପଢୁଛନ୍ତି। ଖାସ କରି ଆଇଆଇଟି ଏକ ପ୍ରତିଷ୍ଠିତ ମର୍ଯ୍ୟାଦା ସମ୍ପନ୍ନ ଶିକ୍ଷାନୁଷ୍ଠାନରେ ବି ବାଂଲାଦେଶର ଛାତ୍ରମାନେ ପଢୁଛନ୍ତି ଏବଂ ସେମାନଙ୍କର ଯେଉଁ ସ୍କଲାରସିପ୍ର ଟଙ୍କା, ଏହା ମଧ୍ୟ ଭାରତ ସରକାର ବହନ କରୁଛନ୍ତି। ଏହାକୁ ମଧ୍ୟ ଡକ୍ଟର ୟୁନୁସ କ୍ୟାନସଲ କରିବେ କି? ଆଉ ଯଦି କରିବେ, ଏହା ସିଧାସଳଖ ଜନତାଙ୍କ ଉପରେ ହିଁ ମାଡ଼ ହେବ। ସମ୍ପ୍ରତି ବାଂଲାଦେଶ ଭୟଙ୍କର ମାତ୍ରାରେ ଅର୍ଥନୀତିର ଯେଉଁ ସମସ୍ୟା ରହିଛି, ଏଥିରେ ବର୍ତ୍ତମାନ ବାଂଲାଦେଶ ଗତି କରୁଛି। ଖାଇବାକୁ ଚାଉଳ ନାହିଁ, ଦରଦାମ ଧୀରେ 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 ବଢ଼ିବା ଆରମ୍ଭ କରିଗଲାଣି। ବିଦେଶରୁ ସାମାନ ମଗାଇବା ପାଇଁ ବା ଆମଦାନୀ କରିବା ପାଇଁ ଫରେକ୍ସ ରିଜର୍ଭ ନାହିଁ। ଏମିତିରେ କେବଳ କଟ୍ଟରପନ୍ଥୀ ଚିନ୍ତାଧାରାରେ କିଛି ଛାତ୍ର ସଂଗଠନକୁ ସନ୍ତୁଷ୍ଟ କରିବା ପାଇଁ ଏକ ବୃହତ୍ତର ବାଂଲାଦେଶୀ ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି ଡକ୍ଟର ୟୁନୁସ। ଗୁରୁତ୍ୱପୂର୍ଣ୍ଣ ହେଲା, ଯେଉଁ ପାକିସ୍ତାନ ଏଥିପୂର୍ବରୁ ବାଂଲାଦେଶର ଜନତାଙ୍କୁ ଅକଥନୀୟ ଅତ୍ୟାଚାର କରିଥିଲା, ବଙ୍ଗାଳୀ କହୁଥିବା ବାଂଲାଦେଶୀମାନଙ୍କୁ ଲଗାତାର ମାରପିଟ କରୁଥିଲା, ଅତ୍ୟାଚାର ବର୍ବରତାର ସୀମା ଟପି ଯାଇଥିଲା ଏବଂ 1971 ମସିହାରେ ବାଂଲାଦେଶ ଗଠନ ହେଲା ଖାସ୍ ଏହି ଆଧାରରେ ଏକ ବିରାଟ ବିଦ୍ରୋହ, ଏକ ଆନ୍ଦୋଳନକୁ ଜନ୍ମ ଦେଇ। ଏବେ ସେଇ ପାକିସ୍ତାନ ସେନାକୁ ବାଂଲାଦେଶକୁ ନିମନ୍ତ୍ରଣ କରି ବାଂଲାଦେଶର ସୈନ୍ୟମାନଙ୍କୁ ପ୍ରଶିକ୍ଷଣ ଦେବାର ଯେଉଁ ନୀତି ଡକ୍ଟର ୟୁନୁସ ଅନୁମୋଦିତ କରିଛନ୍ତି, ଏହା ସବୁଠାରୁ ଏକ ବିଚିତ୍ର ନୀତି। ଆଗକୁ ଚାଲି ଭାରତ ସହ ସମ୍ପର୍କକୁ ଖରାପ କରି ବାଂଲାଦେଶର ଯେଉଁ ବୃହତ୍ତର ସ୍ୱାର୍ଥ, ଏହାକୁ ଯଦି ଡକ୍ଟର ୟୁନୁସ ହାତ ମାରନ୍ତି, ତାହେଲେ ସମ୍ଭବତଃ ଏହା ବାଂଲାଦେଶ ପାଇଁ ଆସୁଥିବା ଦିନରେ ଏକ ବଡ଼ ବୁମେରାଙ୍ଗ ସାବ୍ୟସ୍ତ ହେବ ଏବଂ ପୁଣି ଥରେ ଏକ ଜନ ଆନ୍ଦୋଳନ ମୁଣ୍ଡ ନ ଟେକିବ, ଏକଥା କହିହେବ ନାହିଁ। କାରଣ ସବୁଠାରୁ ବଡ଼ କଥା ହେଲା କି ଭାରତ ଭଳି ଅନ୍ୟାନ୍ୟ ଯେଉଁ ଦେଶମାନେ ଆଜି ମୁଣ୍ଡ ଟେକିଛନ୍ତି, ଏମାନଙ୍କ ଭିତରେ ଖାସ କରି ଯେଉଁ ବଡ଼ ବଡ଼ ସଂସ୍ଥା ରହିଛି, ଏଗୁଡ଼ିକ ନିରପେକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। ଯେମିତିକି ଭାରତର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ହେଲା, ଭାରତର ନ୍ୟାୟପାଳିକା ହେଲା, ଭାରତର କମ୍ପ୍ଟ୍ରୋଲର ଅଡିଟର ଜେନେରାଲ ହେଲା, ଭାରତର ରିଜର୍ଭ ବ୍ୟାଙ୍କ ହେଲା, ଭାରତର ଶିକ୍ଷା ମନ୍ତ୍ରାଳୟ ଅଧୀନସ୍ଥ ବଡ଼ ବଡ଼ ସଂସ୍ଥା ବା ଶିକ୍ଷାନୁଷ୍ଠାନ ସଂସ୍ଥା ଗୁଡ଼ିକ ହେଲା, ଭାରତର ସିଭିଲ ସର୍ଭେଣ୍ଟ ମାନେ ଯେଉଁମାନେ ଏଥିରେ ପ୍ରାୟ ପରୀକ୍ଷା ଦେଇ ପାସ୍ କରି ପରବର୍ତ୍ତୀ ଅଧ୍ୟାୟରେ ଜିଲ୍ଲାଠାରୁ ଆରମ୍ଭ କରି ଜାତୀୟ ସଂସ୍ଥା ଗୁଡ଼ିକରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସ୍ୱାଧୀନତା ହେଲା। ଏଇମାନଙ୍କ ପାଇଁ ଦେଶ ଚାଲିବ ଏବଂ ଆଗକୁ ମଧ୍ୟ ବଢ଼ିପାରିବ। ଯେକୌଣସି ନେତା ବା ସରକାର ବା ରାଜନୈତିକ ଦଳ, ଏମାନେ ଆସିବେ ଏବଂ ଯିବେ, କିନ୍ତୁ ଯେଉଁ ସଂସ୍ଥା ଗୁଡ଼ିକ ନିରପେକ୍ଷ ଭାବରେ ଦେଶର ହିତ ପାଇଁ କାର୍ଯ୍ୟ କରିବେ, ଏମାନଙ୍କର ସ୍ଥିତି ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ଭବତଃ ବାଂଲାଦେଶରେ ଏହାକୁ ଖତମ କରି ବାଂଲାଦେଶ ଏବେ ଆଫଗାନିସ୍ତାନ ଭଳି, ସିରିଆ ଭଳି, ଇରାନ ଭଳି, ଇରାକ ଭଳି ଏହି ପରିସ୍ଥିତିରେ ଯଦି ଗତି କରିବ, ତାହେଲେ ଅବିକଳ ଅନ୍ୟ ଦେଶମାନଙ୍କରେ କିଛି କିଛି ସ୍ରୋତ ରହିଛି ଯେଉଁଥିରେ ଅର୍ଥନୀତି ଚାଲୁଛି, ବାଂଲାଦେଶରେ ସେତକ ବି ନାହିଁ। ତେଣୁ ଏହା ଅତି ଶୀଘ୍ର ଖତମ ହୋଇଯିବା ଭଳି ରାସ୍ତାରେ ଦୌଡ଼ିବା ଆରମ୍ଭ କରିବ। ତେଣୁ ମୋଟାମୋଟି ଭାବରେ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଲା କି 1500 ସିଭିଲ ସର୍ଭେଣ୍ଟ ବା ଆଇଏଏସ୍ ଅଫିସର ଯେଉଁ ବାଂଲାଦେଶର, ଏମାନେ ମଧ୍ୟ 2025ରୁ 30 ପର୍ଯ୍ୟନ୍ତ ଭାରତରେ ପ୍ରଶିକ୍ଷଣ ନେବାର ଥିଲା। ଏହାକୁ ମଧ୍ୟ ଡକ୍ଟର ୟୁନୁସ କ୍ୟାନସଲ କରିବେ କି? ଏବେ ଏହାକୁ ମଧ୍ୟ ନେଇ ଏକ ବଡ଼ ପ୍ରଶ୍ନବାଚୀ। କାରଣ ଏମାନେ ଯଦି ଆଗକୁ ନ ବଢ଼ିବେ, ସଂସ୍ଥା ଯଦି ସେଠାରେ ତିଷ୍ଠିବନି, ପୁଣି ସେଇ ବେରୋଜଗାରର ସଂସ୍ଥା ବଢ଼ିବ, ପୁଣି ଆର୍ଥିକ ଅବନତି ଦେଖାଦେବ, ପୁଣି ଭାବରେ ଲୋକଙ୍କର ଦୈନନ୍ଦିନ ଚଳଣିରେ ଯେଉଁ ବିଭ୍ରାଟ ଦେଖାଦେବ, ତାହା ସମ୍ଭବତଃ ଏହି ଅନ୍ତରୀଣ ସରକାର ସମ୍ଭାଳିବା ସ୍ଥିତିରେ ଆସିବ ନାହିଁ। ତେଣୁ ଏହାକୁ ଏକ ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଥିବା ବେଳେ ସମ୍ଭବତଃ ଭାରତ ପାଇଁ ଏହା ଏମିତି ଏକ ସୁଯୋଗ, ଯାହା ସମ୍ଭବତଃ ବାଂଲାଦେଶକୁ କାବୁ କରିବା ପାଇଁ ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ଭାରତ ଏକ ନୂତନ ରଣନୀତି ପ୍ରସ୍ତୁତ କରିପାରେ, ଯାହା ଏକ ବିତର୍କର ବିଷୟ ହୋଇ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।